ଅର୍ଚ୍ଚନା ନାଗ ଗିରଫ ହେଲା ପରେ କିଏ କିଏ ସମ୍ପୃକ୍ତି ଅଛନ୍ତି ଏ ଘଟଣାରେ, ତାକୁ ନେଇ ତୁମ୍ବି ତୋଫାନ ସାରା ରାଜ୍ୟରେ ଦେଖିବାକୁ ମିଳିଛି। ଯେତେବେଳେ ଅର୍ଚ୍ଚନାର ସ୍ୱାମୀ ମଧ୍ୟ ଗିରଫ ହୋଇ ବର୍ତ୍ତମାନ ଝାରପଡ଼ା ଜେଲରେ ବିଚାରାଧୀନ ବନ୍ଦୀ ଭାବରେ ରହିଛି। ତେବେ ଏ ଘଟଣାକୁ ନେଇ ବିଜେପି ଗତକାଲିଠାରୁ ସତ୍ୟାଗ୍ରହ ଆରମ୍ଭ କରିଥିଲା। ଭୁବନେଶ୍ୱର କମିଶନରେଟ୍ ପୋଲିସ ଅଫିସ ସାମ୍ନାରେ ବିଜେପି ତରଫରୁ ସତ୍ୟାଗ୍ରହ ଆନ୍ଦୋଳନ କରାଯାଇଥିଲା। ତେବେ ଆଜି ଯଦିଓ ଦ୍ୱିତୀୟ ଦିନରେ ଏ ସତ୍ୟାଗ୍ରହରୁ ବିଜେପି ଓହରି ଯାଇଛି, କିନ୍ତୁ ଏହା ମଧ୍ୟ ଦାବି ରଖିଛି ଯେ ଯଦି ଆଗାମୀ ଦିନରେ ନ୍ୟାୟ ନ ମିଳେ ତାହେଲେ ଆମେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ବିଜେପି କହିଛି। କାରଣ ଏଠି ଦୁଇଟା ଘଟଣାକୁ ବିଜେପି ନେଇଛି ରାଜ୍ୟରେ, ଅର୍ଚ୍ଚନା ନାଗ ଘଟଣା ଆଉ ଗୋଟେ ହେଉଛି ଗୋପ ବ୍ଲକ ଯେଉଁ ଜିଲ୍ଲା ପରିଷଦ ଯିଏ ରହିଥିଲେ, ଯେଉଁ ରହିଛି ଧର୍ମେନ୍ଦ୍ର ସାହୁଙ୍କ ଘଟଣା। ଏ ଦୁଇଟି ଘଟଣାକୁ ନେଇ ବିଜେପି ଅସହଯୋଗ ଆନ୍ଦୋଳନ କରିବ ବୋଲି ଚିନ୍ତା କରିଥିଲା। ବିଜେପି ଯେଉଁ ସତ୍ୟାଗ୍ରହ କରିଥିଲା ତାକୁ ଆଜି ଯାହା ବି ହେଉନା କାହିଁକି ବିଜେପି ଆଜି ଦ୍ୱିତୀୟ ଦିନରେ ସେ ସତ୍ୟାଗ୍ରହ ଆନ୍ଦୋଳନରୁ ଓହରି ଯାଇଛି, କିନ୍ତୁ ଗୋଟେ ଦାବି ରଖିଛି, ଯଦି ଆଗାମୀ ଦିନରେ ନ୍ୟାୟ ନ ମିଳେ ତାହେଲେ ସେମାନେ ରାଜରାସ୍ତାକୁ ପୁଣି ଓହ୍ଲାଇବେ। ଏ ଚେତାବନୀ ମଧ୍ୟ ଦିଆଯାଇଛି ବିଜେପି ତରଫରୁ। ତେବେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ପରେ ଏଥିରେ କାହାର ସମ୍ପୃକ୍ତି ରହିଛି, କେଉଁ ନେତା ଏବଂ ମନ୍ତ୍ରୀ ଏଥିରେ ସାମିଲ ଅଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ହୋଇଛି। ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ଘଟଣାରେ ଅଭିଯୁକ୍ତଙ୍କ ଗିରଫ କେବେ ହେବ ବୋଲି ପ୍ରଶ୍ନ କରିଛି ଦଳ। ତେବେ ଏଭଳି ଦାବିରେ ଗତକାଲିଠାରୁ ସତ୍ୟାଗ୍ରହ ଆରମ୍ଭ କରିଛି ବିଜେପି। ଦ୍ୱିତୀୟ ଦିନରେ ଆନ୍ଦୋଳନରୁ ଓହରି ସାରିଛି ବିଜେପି। ଯଦି ଆଗାମୀ ଦିନରେ ଏହି ଦୁଇ ଘଟଣାରେ ନ୍ୟାୟ ନ ମିଳେ ତାହେଲେ ପୁଣି ଆନ୍ଦୋଳନକୁ ଜୋରଦାର କରିବ ବୋଲି ଚେତାବନୀ ଦେଇଛି ବିଜେପି। ତେବେ ବିଜେପି ଏବଂ କଂଗ୍ରେସ ସମାନ ଢଙ୍ଗରେ ଦାବି କରୁଛନ୍ତି ଯେ ଏ ଘଟଣାରେ ଯେଉଁମାନେ ସମ୍ପୃକ୍ତି ଅଛନ୍ତି ସେମାନଙ୍କୁ ସାମ୍ନାକୁ ଅଣାଯାଉ ବୋଲି ସେମାନେ ଦାବି କରୁଛନ୍ତି। ବିଜେଡ଼ିର କେଉଁ ନେତା ଏବଂ ମନ୍ତ୍ରୀ ଏଥିରେ ସାମିଲ ଅଛନ୍ତି ସେମାନଙ୍କୁ ସାମ୍ନାକୁ ଅଣାଯାଉ ବୋଲି ସେମାନଙ୍କର ଦାବି ରହିଛି। ତେବେ ଏକଥା କଂଗ୍ରେସ ମଧ୍ୟ ଦାବି କରୁଛି ଯେ ଏଥିରେ ବିଜେପି ମଧ୍ୟ ସମାନ ପରିମାଣରେ ଦାୟୀ, ବିଜେପି କେବଳ ପ୍ରହସନ କରୁଛି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ଦେବବ୍ରତ ମୋ ସହିତ ଯୋଡ଼େଇଛନ୍ତି। ଦେବବ୍ରତ, ମନ୍ତ୍ରୀ ଏବଂ ବିଧାୟକଙ୍କ ବ୍ୟଭିଚାରକୁ ନେଇ ଗତକାଲିଠାରୁ ବିଜେପି ଧାରଣା ଦେଇଥିଲା, ଅହୋରାତ୍ର ଧାରଣା ଦେଇଥିଲା, ଯଦିଓ ଆଜି ଦ୍ୱିତୀୟ ଦିନରେ ଓହରି ଯାଇଛି ସତ୍ୟାଗ୍ରହରୁ। ତେବେ ସ୍ଥିତି କ'ଣ ଦେଖୁଛନ୍ତି ଆପଣ ବର୍ତ୍ତମାନ?
ନିଶ୍ଚିତ ଭାବେ ଦେଖନ୍ତୁ ଦୁର୍ଗା, ଏ ଯେଉଁ 2 ଦିନର ଚାଲିଥିଲା ବିଜେପି ଭାରତୀୟ ଜନତା ପାର୍ଟିର ଧାରଣା ଯେ ରାଜ୍ୟରେ ଯେଉଁଭଳି ଭାବେ ବିଜେଡ଼ିର ମନ୍ତ୍ରୀମାନେ ବିଭିନ୍ନ ପ୍ରକାର ବ୍ୟଭିଚାରରେ ଲିପ୍ତ ଅଛନ୍ତି ଏବଂ ଶାସକ ଦଳରେ ରହି, ଯେହେତୁ ଏମାନେ ଶାସକ ଦଳରେ ଅଛନ୍ତି ସେଥିପାଇଁ ହୁଏତ ତଦନ୍ତକୁ ଏମାନେ ବାଟବଣା କରୁଛନ୍ତି। କାରଣ ଏମାନେ କଳବଳ କୌଶଳରେ କିଭଳି ଭାବେ ପ୍ରଶାସନ ଉପରେ ଚାପ ପକାଇ ହେବ କି କିଭଳି ଭାବେ କମିଶନରେଟ୍ ପୋଲିସ ଉପରେ ଚାପ ପକାଇ ହେବ, ହୁଏତ ସେଇଥିପାଇଁ ଏମାନେ ତଦନ୍ତକୁ ବାଟବଣା କରୁଛନ୍ତି ବୋଲି ବିରୋଧୀମାନେ ବାରମ୍ବାର ଅଭିଯୋଗ ଆଣୁଛନ୍ତି। ଆଜି ସିପିଙ୍କ ଅଫିସ ସମ୍ମୁଖରୁ ହୁଏତ ଭାରତୀୟ ଜନତା ପାର୍ଟିର ଧାରଣା ଓହରି ଯାଇଛି, କିନ୍ତୁ ଭାରତୀୟ ଜନତା ପାର୍ଟି ଆଜି 2 ଦିନର ମହଲତ ଦେଇଛି। ଯଦି ଆଗାମୀ 48 ଘଣ୍ଟା ମଧ୍ୟରେ ଏ ଯେଉଁମାନେ ଘଟଣାରେ ସମ୍ପୃକ୍ତ ଅଛନ୍ତି ଯଦି ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ହୁଏ କିମ୍ବା ସେମାନଙ୍କୁ ତଦନ୍ତ ପରିସରଭୁକ୍ତ ନ କରାଯାଏ, ଠିକ୍ ସମୟରେ ବା ମାନେ ତାର ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିବାସ ରହିଛି ମୁଖ୍ୟମନ୍ତ୍ରୀଙ୍କ ନିବାସ ଘେରାଉ କରିବ।
ଦେବବ୍ରତ, ବିଜେପିର ଚେତାବନୀକୁ ଆପଣ କେମିତି ଦେଖୁଛନ୍ତି? ଆଗାମୀ ଦିନରେ ଯୋଉଟା ଚେତାବନୀ ଦେଇଛି ଯେ ଘଟଣାର ଯଦି ନ୍ୟାୟ ନ ମିଳେ ତାହେଲେ ପୁଣି ଥରେ ସେମାନେ ଆନ୍ଦୋଳନକୁ ତୀବ୍ରତର କରିବେ, ରାଜରାସ୍ତାକୁ ଓହ୍ଲାଇବେ, ଏ ଚେତାବନୀକୁ ଆପଣ କେମିତି ଦେଖୁଛନ୍ତି?
ବିଜେପିର ଏଥର ଯେଉଁ ଆନ୍ଦୋଳନର ଆଭିମୁଖ୍ୟ ରହିଛି ଟିକେ ସମ୍ପୂର୍ଣ୍ଣ ନିଆରା ରହିଛି। କାରଣ ଆପଣ ଜାଣିବେ ଯେଉଁ ବିଜେପି ଦୁଇ ଦିନର ସମୟ ମାଗିଛି, ଏଇ ଯେଉଁ 2 ଦିନ ପରେ ଭାରତୀୟ ଜନତା ପାର୍ଟି ଯେଉଁ ରାଜରାସ୍ତାକୁ ଓହ୍ଲାଇବ ଟିକେ ସମ୍ପୂର୍ଣ୍ଣ ନିଆରା ଢଙ୍ଗରେ ଓହ୍ଲାଇବ। କାରଣ ସେମାନଙ୍କର ଗୋଟିଏ ଅଭିଯୋଗ ରହିଛି ଯେ ମୁଖ୍ୟମନ୍ତ୍ରୀ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠାଇବା ପାଇଁ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଏଥରକ ନୂଆ ଷ୍ଟ୍ରାଟେଜି ନେବେ, ହାତକୁ ନେବେ ଏବଂ ସେମାନେ ହାତରେ ଢୋଲ ବାଜା ଗିନି ଖଞ୍ଜଣି ତୁରୀ ଭେରି।
ଦେବବ୍ରତ, ଏ ଷ୍ଟ୍ରାଟେଜି ନୂଆ ନୁହେଁ, ଏ ଷ୍ଟ୍ରାଟେଜି ଆଗରୁ ମଧ୍ୟ କରାଯାଇଥିଲା। ଆପଣ ଯଦି ପରୀ ଦେଖିବେ, ପରୀ କେସ୍ ହଉ କିମ୍ବା ମମିତା ମେହେର ପ୍ରସଙ୍ଗ ହଉ, ଗତକାଲି ଆମେ ଏକଥା ମଧ୍ୟ ଆଲୋଚନା କରୁଥିଲେ। ଏ ବିଜେପି ଅନେକ ଥର ପ୍ରତିବାଦ କରିଛି, ଧାରଣା ଦେଇଛି ରାଜରାସ୍ତାରେ, ସାରା ରାଜ୍ୟରେ ପ୍ରତିବାଦ କରିଛି ବିଜେପି, କିନ୍ତୁ ଫଳ କ'ଣ ହେଲା? ଆଜି ପର୍ଯ୍ୟନ୍ତ ସେ ଘଟଣା ସେମିତି ହିଁ ରହିଯାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ଗଣତନ୍ତ୍ରରେ ବିରୋଧୀମାନଙ୍କର କାମ ହେଉଛି ତ ଏ କାମ କରିବା, କିନ୍ତୁ ସବୁଠାରୁ ଦୁଃଖ ବିଡ଼ମ୍ବନାର କଥା ଯେ ବିରୋଧୀମାନେ ଯେ ପର୍ଯ୍ୟନ୍ତ ଇସ୍ୟୁକୁ ରାଇଜ୍ କରିବା ବା ଗୋଟେ ଇସ୍ୟୁକୁ ସଷ୍ଟେନ୍ କରିବା ବା ଇସ୍ୟୁକୁ ବଞ୍ଚେଇ ରଖିବା ଦୀର୍ଘ ସମୟ ଧରିକିରି ସେ କଥା ଦେଖିବାକୁ ମିଳୁନି। ଆପଣ ଦେଖିବେ ବିଭିନ୍ନ ପ୍ରସଙ୍ଗରେ ବିରୋଧୀମାନେ ଘନ ଘନ ରାଜ୍ୟ ସରକାରଙ୍କୁ ଆକ୍ରମଣ କରୁଛନ୍ତି, କିନ୍ତୁ ସେଇ ମାସେ 15 ଦିନ ପରେ ଏହା ଗଣମାଧ୍ୟମରୁ ମଧ୍ୟ ଉଭେଇ ଯାଉଛି। କାରଣ ଯେଭଳି ଭାବେ ବିରୋଧୀମାନେ ଇସ୍ୟୁ କଲେ ତ ହିଁ ଗଣମାଧ୍ୟମ ଦେଖେଇବ, କିନ୍ତୁ ଯେଭଳି ଭାବେ ବିରୋଧୀମାନେ ସ୍ଥାଣୁ ପାଲଟେଇ ଯାଉଛନ୍ତି ସେ ସମୟରେ ଗଣମାଧ୍ୟମ ବି ଚୁପ୍ ବସି ଯାଉଛି।
ଏ ପ୍ରସଙ୍ଗରେ ଆମେ ଗୋଟେ କଥା କହିବା, ଗତକାଲି କଂଗ୍ରେସର ବିଧାୟକ ଯିଏ ରହିଛନ୍ତି ତାରା ବାହିନୀପତି, ସେ ଏକଥା ମଧ୍ୟ କହିଛନ୍ତି ଯେ ବିଜେପି କେବଳ ନାଟକ କରୁଛି, ପ୍ରହସନ କରୁଛି, କାରଣ ବିଜେପିର କିଛି ନେତାଙ୍କର ଫଟୋ ମଧ୍ୟ ଅର୍ଚ୍ଚନା ନାଗ ସହିତ ରହିଛି। ତ ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଗୋଟେ ପଟେ ବିଜେପି ସତ୍ୟାଗ୍ରହ କରୁଛି, ଅନ୍ୟପଟେ କଂଗ୍ରେସ ମଧ୍ୟ ଦାବି କରୁଛି ଯେ ବିଜେପିର ନେତାଙ୍କ ଫଟୋ ତ ତାଙ୍କ ସହିତ ଅଛି, ସେମାନେ ସତ୍ୟାଗ୍ରହ କ'ଣ କରୁଛନ୍ତି?
ବିଜେପି ଏଇ କଥା ପ୍ରଥମ ଦିନରୁ ସ୍ପଷ୍ଟ କରିଛି ଯେ ଘଟଣାରେ ଯଦି ବିଜେପି ନେତାଙ୍କର କୌଣସି ନା କୌଣସି ଜାଗାରେ ସମ୍ପୃକ୍ତି ଅଛି, ତାଙ୍କୁ ମଧ୍ୟ ଆଇନର ପରିସରଭୁକ୍ତ କରାଯାଉ, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ଯେଉଁମାନେ ଦୋଷୀ ଅଛନ୍ତି, ଯେଉଁମାନେ ଅର୍ଚ୍ଚନା ସହିତ ଲିଙ୍କରେ ଥିଲେ, ସେମାନଙ୍କର କ'ଣ ସମ୍ପର୍କ ଥିଲା, ସେମାନେ ଅର୍ଚ୍ଚନା ଠାରୁ କି ସାହାଯ୍ୟ ପାଉଥିଲେ ବା ଯେଉଁମାନେ ରାଜନୈତିକ ଲୋକମାନେ କି ଫାଇଦା ଅର୍ଚ୍ଚନା ଠାରୁ ପାଉଥିଲେ, ଯେଉଁଥିପାଇଁ ସବୁ ଦଳର ପ୍ରାୟ ରାଜନୈତିକ ଲୋକମାନେ ଆପଣ ଦେଖିପାରିବେ। ତେଣୁକରି ଭାରତୀୟ ଜନତା ପାର୍ଟି ସ୍ପଷ୍ଟ କରିଛି, ଯଦି କିଏ ଆମର ଦଳର କର୍ମୀମାନେ ଅଛନ୍ତି, ହୁଏତ ସାମାଜିକ ଗଣମାଧ୍ୟମରେ ଫଟୋ ଭାଇରାଲ ହେଉଛି, ତେବେ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ, ତାଙ୍କ ବିରୁଦ୍ଧରେ ଯାହା ଆଇନତଃ କାର୍ଯ୍ୟାନୁଷ୍ଠାନ କରାଯିବ, ଯଦି ସେ ଦୋଷୀ ସାବ୍ୟସ୍ତ ହୁଅନ୍ତି ତାହାକୁ ଭାରତୀୟ ଜନତା ପାର୍ଟି ସ୍ୱାଗତ କରିବ।
ତେବେ ଦେବବ୍ରତ, ଗତକାଲି ତାରା ବାହିନୀପତି ଆଉ ଗୋଟେ କଥା ମଧ୍ୟ କହିଛନ୍ତି ଯେ ଅର୍ଚ୍ଚନା ଗଙ୍ଗାରେ ଅନେକ ନେତା ମନ୍ତ୍ରୀ ଶାସକ ଦଳର ବୁଡ଼ ପକାଇଛନ୍ତି, ସେମାନଙ୍କୁ ସାମ୍ନାକୁ ଅଣାଯାଉ, କିନ୍ତୁ ଅର୍ଚ୍ଚନାଙ୍କ ସ୍ୱାମୀକୁ ଯେଉଁ ଗିରଫ କରିକି ଜେଲକୁ ପଠାଇ ଦିଆଗଲା, ଏହା କେବଳ ଦେଖାଣିଆ ବୋଲି ସେ ଅଭିଯୋଗ କରୁଛନ୍ତି, ଏହା ଲୋକଙ୍କ ନଜରକୁ ହଟାଇବା ପାଇଁ କେବଳ ଅଭିଯୋଗ କରାଯାଉଛି।
ଅର୍ଚ୍ଚନା ପ୍ରସଙ୍ଗ ରାଜ୍ୟରେ ଏକ ନୂଆ ଆଲୋଡ଼ନ ସୃଷ୍ଟି କରିଛି। ଆପଣମାନେ ଦେଖିବେ ଯେ ଶାସକ ଦଳର କେବଳ ନେତା ମନ୍ତ୍ରୀମାନେ ଏଥିରେ ସାମିଲ ନାହାନ୍ତି, ବିଭିନ୍ନ ରାଜନୈତିକ ଦଳର ଲୋକମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଜଣେ ଅର୍ଚ୍ଚନା ପରି ଶହ ଶହ ଅର୍ଚ୍ଚନା ଭୁବନେଶ୍ୱରରେ ଅଛନ୍ତି, କିନ୍ତୁ କିଭଳି ସେମାନେ କାହାର ପୃଷ୍ଠପୋଷକତାରେ ଏଭଳି କାଣ୍ଡ ଘଟାଉଛନ୍ତି। ଏବଂ ଆପଣମାନେ ଜାଣିଥିବେ ଯେ ଅର୍ଚ୍ଚନାର ଯେଉଁ ଲିଙ୍କ ରହିଛି, ଅର୍ଚ୍ଚନା ଲିଙ୍କରେ କମିଶନର ପୋଲିସ ଆଖିଦୃଷ୍ଟିଆ ଭାବେ କାର୍ଯ୍ୟକ୍ରମ ହାତକୁ ନେଉନି, କାରଣ ବାରମ୍ବାର ବିରୋଧୀମାନେ ଅଭିଯୋଗ କରୁଛନ୍ତି ଯେହେତୁ ଶାସକ ଦଳର ଲିଙ୍କ ଅଛି, କାଳେ ଶାସକ ଦଳର କୌଣସି ନେତା ମନ୍ତ୍ରୀଙ୍କର ସମ୍ପୃକ୍ତି ଆସିବ ଏବଂ ସମ୍ପୃକ୍ତି ଆସିବା ପରେ ସାଧାରଣ ଲୋକଙ୍କ ପାଖରେ ସେ ଶାସକ ଦଳ ନିନ୍ଦିତ ହେବ, ସେଇଥିପାଇଁ ହୁଏତ ଚାପ ପ୍ରୟୋଗ କରି ଏ ଯେଉଁ କମିଶନରେଟ୍ ପୋଲିସର ଚାପ ପ୍ରୟୋଗ କରି ଏହାକୁ ଚାପି ଦେବା ପାଇଁ ଚେଷ୍ଟା କରାଯାଉଛି।
ଦେବବ୍ରତ, ଇଏ ତ ରାଜନୈତିକ ଯେଉଁ ରହିଛି ଦୃଷ୍ଟିପଟ ଇଏ ଗଲା, କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା ବର୍ତ୍ତମାନ ଅର୍ଚ୍ଚନା ଏବଂ ତାଙ୍କର ସ୍ୱାମୀ ଉଭୟ ରହିଛନ୍ତି ଝାରପଡ଼ା ଜେଲ୍ ଭିତରେ। ତେବେ ଯାହା ଜେଲ୍ ମାନୁଆଲରେ ରହିଛି ଯେ ସ୍ୱାମୀ ସ୍ତ୍ରୀ ସପ୍ତାହକୁ ଥରେ ଦେଖା କରିପାରିବେ, ତା ପୁଣି 15 ମିନିଟ୍ ପାଇଁ। ତେବେ ଆଜି ଆକଳନ କରାଯାଉଛି ଯେ ଏହା ସେମାନେ ଦେଖା କରିପାରିବେ ବୋଲି, ତେବେ ସ୍ଥିତି କ'ଣ ଦେଖୁଛନ୍ତି ଆପଣ ବର୍ତ୍ତମାନ?
ଦେଖନ୍ତୁ, ଆଜି ଉଭୟ ସ୍ୱାମୀ ସ୍ତ୍ରୀଙ୍କର ଦେଖା ହୋଇସାରିଛି। ସେମାନଙ୍କୁ କିଛି ସମୟ ପାଇଁ ଜେଲ୍ ପରିସରରେ ଭେଟିବା ପାଇଁ ଅନୁମତି ମିଳିଥିଲା ଏବଂ ଯେହେତୁ ଜେଲ୍ ଭିତରକୁ କ୍ୟାମେରା ଆଲାଉ କରାଯାଉ ନାହିଁ, ହୁଏତ ଅନୁମାନ କରାଯାଉଛି ସେମାନେ କଥା ହେଇଥିବେ। ଯାହା ବିଶ୍ୱ ସୂତ୍ରରୁ ଖବର ମିଳୁଛି ଯେ ସେ ଦୁଇ ଜଣଙ୍କୁ ଆଜି ଛଡ଼ା ଯାଇଥିଲା, ସେ ଦୁଇ ଜଣ କ'ଣ କଥା ହେଲେ ଏବଂ ସେମାନଙ୍କର ପ୍ରାଥମିକ କ'ଣ ରହିଲା ପ୍ରତିକ୍ରିୟା ତାହା ତ ଜାଣିବା ସମ୍ଭବପର ହେଉନାହିଁ, କିନ୍ତୁ ଦୁଇ ଜଣ ଆଜି ଦେଖା ହେଇଛନ୍ତି, ଏହା ସ୍ପଷ୍ଟ ହେଉଛି।
ନିହାତି ଭାବରେ ଜେଲ୍ ଭିତରେ ସେମାନେ ଅଛନ୍ତି ଆଉ ଦୁଇ ଜଣ ଆଜି ଦେଖା ସାକ୍ଷାତ ମଧ୍ୟ କରିଛନ୍ତି। ଯେହେତୁ ଜେଲ୍ ମାନୁଆଲରେ ମଧ୍ୟ ନିୟମ ରହିଛି ସପ୍ତାହକୁ ସେମାନେ ସ୍ୱାମୀ ସ୍ତ୍ରୀ ଥରେ ଦେଖା କରିପାରିବେ 15 ମିନିଟ୍ ପାଇଁ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।